ସୁଜାତା କାର୍ତ୍ତିକେୟନ ଜଣେ ମହିଳା ଏବଂ ତାଙ୍କର ରାଜନୀତି କରିବାର ଅଧିକାର ଅଛି। ନବୀନ ବାବୁ ସାଧାରଣ କର୍ମୀ ହିସାବରେ କି ସାଧାରଣ ଲୋକ ହିସାବରେ ଜଏନ୍ କରିପାରିଥାନ୍ତି, କିନ୍ତୁ ତାଙ୍କର ବୋଧେ ଯୋଗ୍ୟତା ବେଶୀ ଥିବ, ସେଥିପାଇଁ ତାଙ୍କୁ ଆଜି ଗୁରୁ ଦାୟିତ୍ୱ ଦେଲେ। ଏଥିରେ କ'ଣ ବିଜେପି ସହିତ କେତେ ଡିଷ୍ଟାନ୍ସ ରଖିବେ କି କମ୍ପଲସନ ଅଛି? ମେନ୍ ପଲିଟିକ୍ସ ହେଉଛି ସେଇଟା, ସେଇଟା ସ୍ପଷ୍ଟ ହେବାର ଆବଶ୍ୟକତା। କୋଉ ସିଟ୍ରେ ବସେଇଛନ୍ତି? ସେ ତ ପ୍ରେସିଡେଣ୍ଟ ତ ନବୀନ ବାବୁ ଅଛନ୍ତି, ବାକି ରିମୋଟ ଅଛି ପାଣ୍ଡିଆନ ବାବୁ ପାଖରେ। ଆଉ ମଝିରେ ସେ ବିଚାରୀ ଯଦି ତାକୁ କାମ କରିବା କି ଦେବେ କି ନ ଦେବେ କି କ'ଣ କରିବ କିଏ ଦେଖିଛି। ଓଡ଼ିଶାରେ କଂଗ୍ରେସ ସଂଗଠନ ଦିନୁ ଦିନ ଗ୍ରାସରୁଟ୍ ସ୍ତରରେ ବହୁତ ବ୍ୟାପକ ହେବାକୁ ଯାଉଛି, ବହୁତ ଭିତରକୁ ଯାଉଛି। ଆମର ଯୋଉଦିନ ପଞ୍ଚାୟତ ସଂଗଠନ କମ୍ପ୍ଲିଟ ହେଇଯିବ, ସେଇଦିନ ଆମର ଲଢ଼େଇ ପଞ୍ଚାୟତ ସ୍ତରରେ ଷ୍ଟାର୍ଟ ହେବ। ମହାପ୍ରଭାରୀ ଏ ଭିତରେ ଆସିବାର ଅଛି। ତାଙ୍କର ଗୋଟେ 500 କିଲୋମିଟର ପଦଯାତ୍ରା ତାଙ୍କର ଚାଲିଛି ଗୁଜୁରାଟରେ। ଗୋଟେ ମହତ୍ୱପୂର୍ଣ୍ଣ ଲକ୍ଷ ଲକ୍ଷ ଲୋକମାନେ ଯୋଉ ପ୍ରଭାବିତ ହେଉଛନ୍ତି, ସେ ଇସ୍ୟୁ ଉପରେ 500 କିଲୋମିଟର ପଦଯାତ୍ରା ସେ ନିଜେ ନେତୃତ୍ୱ ନେଇକି ଚଲେଇଛନ୍ତି। ମାନେ ଫାଇଲ କାହା କାହା କଷ୍ଟଡିରୁ ହଜିଲା, the person who is responsible for that file should immediately be punished. ପିଏମଓରୁ ହଜିବାଟା ବହୁତ ବଡ଼ କଥା ହେବା କଥା ନୁହଁ, ହଜିବା କଥା ନୁହଁ। ବିଜେପି ନେତାର କିଏ ଗୋଟେ ରିଲେଟିଭ ବହି ଛାପିଛି ବୋଲି କହୁଛନ୍ତି ଆଉ ଗୁଜୁରାଟରେ ଛାପିଛି ବୋଲି କହୁଛନ୍ତି। ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କୋଉଠି ଛପିଛି, କିଏ ଛାପିଛି। ମୁଁ ତିନିଥର କହିସାରିଲିଣି କିଏ ଛାପିଛି, ଠିକାଦାର କିଏ, ଏସସିଇଆରଟି କାହାକୁ ଦେଇଛି କଣ୍ଟ୍ରାକ୍ଟ। ଆଉ ନିମଟା ନାଚ ନାଚିବେ ପ୍ରାଇମେରୀ ସ୍କୁଲରେ, ନାଚ ନାଚିବେ। ଏ ଡିସ୍କୋ ବାଲେ ସବୁ ମନ୍ତ୍ରୀ ସନ୍ତ୍ରୀ ହେଇଛନ୍ତି, ଏମାନଙ୍କୁ ପ୍ରହାର ଦରକାର। ମୁଁ ତ ସେଦିନ କହିଥିଲି ଯେ ସୁଜାତା କାର୍ତ୍ତିକେୟନ ଜଣେ ମହିଳା ଏବଂ ତାଙ୍କର ରାଜନୀତି କରିବାର ଅଧିକାର ଅଛି। ନବୀନ ବାବୁ ସାଧାରଣ କର୍ମୀ ହିସାବରେ କି ସାଧାରଣ ଲୋକ ହିସାବରେ ଜଏନ୍ କରିପାରିଥାନ୍ତି, କିନ୍ତୁ ତାଙ୍କର ବୋଧେ ଯୋଗ୍ୟତା ବେଶୀ ଥିବ, ସେଥିପାଇଁ ତାଙ୍କୁ ଆଜି ଗୁରୁ ଦାୟିତ୍ୱ ଦେଲେ। ଏଥିରେ କ'ଣ ଅଛି? ବାକି ଓଡ଼ିଶା ସାରା ଜାଣିଛନ୍ତି what is politics behind. ତେଣୁ ମୋର ସେଥିରେ କିଛି କହିବାର ନାହିଁ। ବିଜେଡି ପାର୍ଟି ସ୍ପଷ୍ଟ ହେବାର ଦରକାର ଅଛି ତାଙ୍କର ଷ୍ଟାଣ୍ଡଟା ଓଡ଼ିଶା ପରିପ୍ରେକ୍ଷୀରେ। ଓଡ଼ିଶାର ଏତେ ସବୁ ଇସ୍ୟୁ ଅଛି, ସେ ପରିପ୍ରେକ୍ଷୀରେ ଏବଂ ତାଙ୍କର ପଲିଟିକାଲ ଷ୍ଟାଣ୍ଡ ଆଗକୁ ସେମାନେ ବିଜେପି ସହିତ କେତେ ଡିଷ୍ଟାନ୍ସ ରଖିବେ କି କମ୍ପଲସନ ଅଛି? ମେନ୍ ପଲିଟିକ୍ସ ହେଉଛି ସେଇଟା, ସେଇଟା ସ୍ପଷ୍ଟ ହେବାର ଆବଶ୍ୟକତା।
କିନ୍ତୁ ସାର୍, ସୁଜାତା ରାଉତ ବସି ବିକେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହଉନି?
ନାଇଁ, ସେ ବିକେ ପାଣ୍ଡିଆନଙ୍କ କଥାରେ ପୁରା ବିଜେଡି ପରିଚାଳିତ ହଉଥିଲା, ପୁରା ସରକାର ପରିଚାଳିତ ହଉଥିଲା। ଏ ସରକାରରେ ବି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକି ତାଙ୍କର ଅଫିସର ମାନେ ଏବେ ବି ଅଛନ୍ତି ସେଇଠି। He is a powerful person.
ପତ୍ନୀଙ୍କୁ ବସି ଏବେ ପତ୍ନୀଙ୍କୁ ସିଟରେ ବସେଇ ସେ ପରିଚାଳନା କରୁଛନ୍ତି। ଗୋଟେ
କୋଉ ସିଟ୍ରେ ବସେଇଛନ୍ତି? ସେ ତ ପ୍ରେସିଡେଣ୍ଟ ତ ନବୀନ ବାବୁ ଅଛନ୍ତି, ବାକି ରିମୋଟ ଅଛି ପାଣ୍ଡିଆନ ବାବୁ ପାଖରେ। ଆଉ ମଝିରେ ସେ ବିଚାରୀ ଯଦି ତାକୁ କାମ କରିବା କି ଦେବେ କି ନ ଦେବେ କି କ'ଣ କରିବ କିଏ ଦେଖିଛି। ଆଉ ଯଦି ସେ କରିପାରିବେ, ମୁଁ ତ ଖୁସି ହେବି।
ନେତାମାନେ ବେଶ, ବିଜେଡି ନେତାମାନେ ବେଶ ଉତ୍ସାହିତ ଅଛନ୍ତି ସୁଜାତାଙ୍କ ପାଇଁ।
ଗୁଡ୍, ଯଦି ନେତାମାନେ ଉତ୍ସାହିତ ହେଇପାରୁଛନ୍ତି ଭଲ କଥା, ଖରାପ କଣ? ଜଣେ ଲେଡି ନେତୃତ୍ୱ ଆସୁଛନ୍ତି, କାମ କରୁଛନ୍ତି, ସେଥିରେ ଯଦି ନେତାମାନେ ଉତ୍ସାହିତ ଅଛନ୍ତି ତାଙ୍କ ପାଇଁ, ବେଶ ଠିକ, ପଲିଟିକ୍ସ ସୁଧରିବ।
ଆପଣ ସାର୍ କହିଲେ ପାଣ୍ଡିଆନଙ୍କ କଥା ପରିଚାଳିତ ହବା ଉଚିତ ନୁହଁ, ହେଲେ ଅସୁବିଧା ନାହିଁ। ଆପଣଙ୍କୁ ସେୟା ଲାଗୁଛି?
ମୁଁ କେତେ ଥର କହିବି ସେଟା? ମୁଁ ତ କହୁଛି ଏବେ ବି ସେ ଏ ସରକାରକୁ ବି ଚଲାଉଛନ୍ତି ବୋଲି। ଓଡ଼ିଶାରେ କଂଗ୍ରେସ ସଂଗଠନ ଦିନୁ ଦିନ ଗ୍ରାସରୁଟ୍ ସ୍ତରରେ ବହୁତ ବ୍ୟାପକ ହେବାକୁ ଯାଉଛି, ବହୁତ ଭିତରକୁ ଯାଉଛି। ଆମର ଯୋଉଦିନ ପଞ୍ଚାୟତ ସଂଗଠନ କମ୍ପ୍ଲିଟ ହେଇଯିବ, ସେଇଦିନ ଆମର ଲଢ଼େଇ ପଞ୍ଚାୟତ ସ୍ତରରେ ଷ୍ଟାର୍ଟ ହେବ।
ପଞ୍ଚାୟତ ସ୍ତରରେ ଲଢ଼େଇ ଷ୍ଟାର୍ଟ। ଏବଂ କଂଗ୍ରେସ ସ୍ପଷ୍ଟ ଭାବରେ ଯୋଉ ଷ୍ଟାଣ୍ଡ ଆମେ ଯେମିତି ନେଇଥିଲୁ ବିଗିନିଂରୁ, we are fighting against all the issue. ପ୍ରତ୍ୟେକ ନେରେଟିଭରେ ଆମର ଭୂମିକା ବହୁତ ମଜବୁତ, ଷ୍ଟ୍ରଙ୍ଗ ଭୂମିକା ରହିଛି ଏବଂ ଗୋଟେ ଗୋଟେ ଇସ୍ୟୁ ଆଡ୍ ହେଇଯାଉଛି। ଯେମିତି ନାରୀ ଇସ୍ୟୁ ଉପରେ ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ମେଜର ଜିନିଷ ଆଡ୍ ହେଇଛି, ଲିଞ୍ଚିଂ, ମର୍ଡର ଆଦି ସବୁ, କନେଷ୍ଟବଲ ମର୍ଡର, ପୋଲିସ ଷ୍ଟେସନରେ ମର୍ଡର, ଏସବୁ ଜିନିଷ ସାଙ୍ଗକୁ ନିଟ୍ ପ୍ରଶ୍ନପତ୍ର ଲିକ୍, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ଫାର୍ମର୍ସ ମାନଙ୍କର ପେଡି ପ୍ରୋକ୍ୟୁରମେଣ୍ଟର ଇସ୍ୟୁ, ବର୍ତ୍ତମାନ ଏ ଟାସ୍କ ବହିର ପାଠ୍ୟକ୍ରମର ଇସ୍ୟୁ, ଏଇ ସବୁ ଇସ୍ୟୁ ଘନୀଭୂତ ହେଇକି ସରକାରର ଫେଲୁଅରକୁ ଆଜି ଏକ୍ସପୋଜ କରୁଛି। ଏବଂ ଯେତେବେଳେ ଓଡ଼ିଶା ଯାକ ନିଆଁ ଜଳିବ ଚାରିଆଡ଼େ, ସେତେବେଳେ ଜାଣିବେ।
ନୂଆ ପ୍ରଭାରୀ ଆଉ ଆପଣ କଣ ନୂଆ ପ୍ଲାନ୍ କରୁଛନ୍ତି ଆଗକୁ?
ନୂଆ ପ୍ରଭାରୀ ଏ ଭିତରେ ଆସିବାର ଅଛି। ତାଙ୍କର ଗୋଟେ 500 କିଲୋମିଟର ପଦଯାତ୍ରା ତାଙ୍କର ଚାଲିଛି ଗୁଜୁରାଟରେ। ଗୋଟେ ମହତ୍ୱପୂର୍ଣ୍ଣ, ଲକ୍ଷ ଲକ୍ଷ ଲୋକମାନେ ଯୋଉ ପ୍ରଭାବିତ ହଉଛନ୍ତି, ସେ ଇସ୍ୟୁ ଉପରେ 500 କିଲୋମିଟର ପଦଯାତ୍ରା ସେ ନିଜେ ନେତୃତ୍ୱ ନେଇକି ଚଲେଇଛନ୍ତି। ଏବଂ କାଲି ମୁଁ କଥାବାର୍ତ୍ତା ହେଇଥିଲି ତାଙ୍କ ସାଙ୍ଗରେ। ସେ ଭିତରେ ଆସିବା ପାଇଁ ଆଜି ଫାଇନାଲ କରିବେ, ଦିନେ ଦୁଇ ଦିନ ପାଇଁ ଆସିବେ। ଯେହେତୁ ଆମର ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ସଭାପତିମାନଙ୍କୁ ଡକା ହେଇଛି ଜିଲ୍ଲା କମିଟିକୁ ସମୀକ୍ଷା କରିବା ପାଇଁ, ସେ ଆସିବେ। ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା ହେଲା ପରେ ଆମେ ସମସ୍ତେ ବସିବୁ। ଆମର PAC ରିକନଷ୍ଟିଚ୍ୟୁଟ୍ ହବ, ପଲିଟିକାଲ ଆଡଭାଇଜରୀ କମିଟି ଆମର ରିକନଷ୍ଟିଚ୍ୟୁଟ୍ ହବ। କିଛି ଗଣ୍ୟମାନ୍ୟ ବ୍ୟକ୍ତି ଛାଡ଼ି ହେଇଯାଇଛନ୍ତି, ସେମାନଙ୍କୁ ଆଡ୍ କରିବୁ ଏବଂ PACରେ ବସିକି ଆମେ ଗୁଡ଼ାଏ ଇସ୍ୟୁ ଉପରେ ନିଷ୍ପତ୍ତି। ମାନେ ଫାଇଲ କାହା କାହା କଷ୍ଟଡିରୁ ହଜିଲା, the person who is responsible for that file should immediately be punished. ଯାହାର କଷ୍ଟଡିରେ କିମ୍ବା ଯେଉଁମାନଙ୍କ କଷ୍ଟଡି, ଗ୍ରୁପ ଅଫ ପିପୁଲ ଏବଂ ବ୍ୟକ୍ତି ବିଶେଷ, ତାଙ୍କର ଯୋଉ ଫାଇଲ ହଜିଛି, ତେଣୁ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ତାଙ୍କୁ ଗିରଫ କରାଯାଉ, ତାଙ୍କଠୁ ପଚରା ଉଚରା କରାଯାଉ, କେମିତି ହଜିଲା, କାହିଁକି ହଜିଲା। ଏଇଟା ତ ପ୍ଲେନ୍ କଥା, ଏଇଟା କ୍ରିମିନାଲ ଅଫେନ୍ସ। ସିଏମଓରୁ ହଜିବାଟା ବହୁତ ବଡ଼ କଥା, ହେବା କଥା ନୁହଁ, ହଜିବା କଥା ନୁହଁ। କେମିତି ହଜିଲା, କିଏ ହଜାଏ? ଏଇ ସରକାରରେ ଯେମିତି ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ କଥା, ଶିକ୍ଷାମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମାନେ ଏଥିରେ କଣ ସରକାର ଅଛି? ସେ ରୁବେନ ବାବୁ ଠିକ କହିଥିଲେ ଦିନେ, ସରକାର ଅଛି ତ ବୋଲିଥିଲେ। ଏବେ ସେ ସବୁ ଜିନିଷ ଜଷ୍ଟିଫାଏବଲ। ସରକାର ଥିଲେ ଏମିତି ହୁଅନ୍ତା।
20 ଦିନ ହେଇଗଲାଣି, କେବଳ ଛାନଭିନ କରାଯାଉଛି ଆଉ ସରକାର କରାଯାଉଛି।
ଆଉ ଭାଇ, ମୁଁ ଆପଣମାନଙ୍କୁ ପଚାରୁଛି, ବଳଙ୍ଗା କଥା ଆପଣମାନେ କେମିତି ଭୁଲିଗଲେ?
ସେନ୍ସିଟିଭ କେସ୍ଟା।
ବଳଙ୍ଗାରେ ଝିଅ ଭିକ୍ଟିମ ନିଜେ କହିଥିଲା ମତେ ଜଳେଇ ଦିଆଗଲା। ତାପରେ ତାକୁ ନେଲେ କି ତା ଡେଡ ବଡିକୁ ନେଇକି ଗଲେ ଏମ୍ସକୁ, ଦିଲ୍ଲୀକୁ, ଏବଂ ସେ ସେଥିରେ ଷ୍ଟେଟମେଣ୍ଟ ଦେଇଛି ବୋଲି କହିଲେ। ସେ ଅପରାଧୀମାନେ କାହିଁ ଗଲେ ଭାଇ, ଯାହା ଉପରେ ଝିଅ ଉପରେ କହିଦିଆଗଲା ସିଏ ନିଜକୁ ନିଜେ ଜଳେଇଲା ବୋଲି? ଏଇଟା ତ ଆମ ରାଜ୍ୟର କାନୁନ। ମୁଁ ଭୁଲି ନାହିଁ ବଳଙ୍ଗା, ଛାଡ଼ିବି ନାହିଁ। ବଳଙ୍ଗା ପୁଣି ଥରେ ଜନ୍ମ ନେବ। ଯେତେ କେସରେ ଏମିତି ହେଇଛି, ଫାଇଲ ଦବା ହେଇଛି, ସେ ସବୁ କେସ୍ ବାହାରିବ। ଗୋଲାମୀ କରିବାର ଗୋଟେ ସୀମା ଥାଏ। ବିଜେପି ନେତାର କିଏ ଗୋଟେ ରିଲେଟିଭ ବହି ଛାପିଛି ବୋଲି କହୁଛନ୍ତି ଆଉ ଗୁଜୁରାଟରେ ଛପିଛି ବୋଲି କହୁଛନ୍ତି। ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କୋଉଠି ଛପିଛି, କିଏ ଛାପିଛି। ମୁଁ ତିନିଥର କହିସାରିଲିଣି, କିଏ ଛାପିଛି, ଠିକାଦାର କିଏ, SCERT କାହାକୁ ଦେଇଛି କଣ୍ଟ୍ରାକ୍ଟ, ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ଶିକ୍ଷାମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରନ୍ତୁ। ସେ ତ ଇସ୍ତଫା ଦଉନାହିଁ, ତାର ନୈତିକ ଦାୟିତ୍ୱ ସେ ନେବା ପାଇଁ ପ୍ରସ୍ତୁତ ନୁହଁ। ହଜାର ହଜାର ଭୁଲ ହେଇଛି ସେ ବହି ଭିତରେ, ଆଉ ପିଲାମାନେ ପାଠ ପଢିବେ ଆଉ ଏଡିସନାଲ କହି କରି ଟିଚର ମାନେ ବୁଝେଇବେ। ମୁଁ ତ ଆଗରୁ କହିଛି, 50% ଟିଚର ତ ତମର ନାହାନ୍ତି, ବୁଝେଇବେ କେତେବେଳେ? ଗୋଟେ ଟିଚର କେତେଟା ପିଲାକୁ ପଢେଇବ? ଗୋଟେ ଗୋଟେ ସ୍କୁଲରେ ଗୋଟେ ଶିକ୍ଷକ ଅଛି, ଦୁଇଟା ଶିକ୍ଷକ ଅଛି, ମ୍ୟାକ୍ସିମମ୍ ତିନିଟା ଶିକ୍ଷକ। ସେ ପାଠ ପଢା କଣ ହବ? ଆଉ ନିମଟା ନାଚ ନାଚିବେ ପ୍ରାଇମେରୀ ସ୍କୁଲରେ, ନାଚ ନାଚିବେ।
ଏ ଡିସ୍କୋ ବାଲେ ସବୁ ମନ୍ତ୍ରୀ ସନ୍ତ୍ରୀ ହେଇଛନ୍ତି, ଏମାନଙ୍କୁ ପ୍ରହାର ଦରକାର। ଏମାନେ ସାଧାରଣରେ ମାନିବେନି। ଏମାନଙ୍କୁ ଠିକ ଭାବରେ ପଲିଟିକାଲ ପ୍ରହାର ଦରକାର ଏମାନଙ୍କୁ। ତେଣୁ ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନବରଙ୍ଗପୁର ଜିଲ୍ଲା ବାଲେ ନିଷ୍ପତ୍ତି କରୁଛନ୍ତି, ଜିଲ୍ଲା ବନ୍ଦ କରିବେ, ବାଟେ ଘାଟେ ଚଲେଇ ଦେବେନି ମନ୍ତ୍ରୀକୁ। ମନ୍ତ୍ରୀର ଟିକେ ବି ଯଦି ଲଜ୍ଜା ଅଛି ବେଲେ ଜନସାଧାରଣଙ୍କୁ କ୍ଷମା ମାଗୁ, ଓଡ଼ିଶାବାସୀଙ୍କୁ। ଓଡ଼ିଶାର ଭବିଷ୍ୟତ ସହିତ ଏଭଳିଆ ଭାବରେ ଖେଳିବାର କଣ ଦରକାର ଥିଲା? ଏତେ ମଜାକରେ ନେଇଗଲେଣି ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଭବିଷ୍ୟତକୁ ମଜାକରେ ନେଇଗଲେଣି ନିର୍ଲଜ ମାନେ। ଶିକ୍ଷାର ମହତ୍ଵ ବୁଝା ନାହିଁ, ଜଣା ନାହିଁ, କିଛି ନାହିଁ। ଏଇଟା ଗୋଟେ ତାଙ୍କର ଗୋଟେ ମଇଦାନ ବୋଲି ଭାବିଛନ୍ତି ଓଡ଼ିଶା ମାଟିକୁ। ବୁଝି ହଉନି ଏମାନଙ୍କର କଥା, ସୀମା ପାର ହେଇଯାଉଛନ୍ତି। ପ୍ରିଣ୍ଟ କରନ୍ତୁ, 3 ମାସ ଲାଗୁ, 3 ମାସ ପିଲାମାନେ ପାଠ ନ ପଢୁ। ଏଇ ପାଠକୁ ନିମୁଡ଼ା ନାଚକୁ ପଢିବା ପରିବର୍ତ୍ତେ, କୋଣାର୍କ ବିଧାନସଭାକୁ ଓଡ଼ିଶା ବିଧାନସଭା ଘର କହିବା ପରିବର୍ତ୍ତେ, କୋଣାର୍କକୁ ଦୁସରା କାହା କୋଣାର୍କ କହିବା ପରିବର୍ତ୍ତେ ଆଉ ପାଠ କଣ ପଢିବେ? ୟୁଟର୍ନ ନେବେ ଆମ ପିଲାମାନେ। ସେ ପାଠ 3 ମାସ ପଢାନ୍ତୁ ନାହିଁ। 3 ମାସ ମାଷ୍ଟରମାନଙ୍କୁ, ଟିଚରମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତୁ, ଓରିଏଣ୍ଟେସନ ଦିଅନ୍ତୁ, ପାଠ୍ୟକ୍ରମକୁ ଠିକ କରି ପଢାନ୍ତୁ।